ମହିମା ଅଲେଖ। ମୋ ନାଁ ହେଉଛି ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ। ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ। ମହିମା ଧର୍ମ, ଏ ଧର୍ମ ନାଁ ହେଉଛି ମହିମା ଧର୍ମ। ଅର୍ଥାତ ସନାତନ ଧର୍ମର ପ୍ରଚାର କରୁଥିବାରୁ, ଧର୍ମର ପ୍ରଚାର କରୁଥିବାରୁ ଏ ଧର୍ମକୁ ମହିମା ଧର୍ମ କୁହାଗଲା। ଧର୍ମର ପ୍ରଚାର କରୁଥିବାରୁ ଏ ଧର୍ମକୁ ମହିମା ଧର୍ମ କୁହାଗଲା। ତେଣୁ ଏ ଧର୍ମ ମହିମା ସ୍ୱାମୀ ଆସି ପ୍ରଚାର କଲେ। ସେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ, ଅର୍ଥାତ 1826 ଖ୍ରୀଷ୍ଟାବ୍ଦ ଆସିକି ଏ ଧର୍ମ ପ୍ରଚାର ଆରମ୍ଭ କଲେ। 1826 ଖ୍ରୀଷ୍ଟାବ୍ଦରେ ଏ ଧର୍ମ ଆସିଲେ, ସେତେବେଳେ ଆମର ଓଡ଼ିଶାର ବା ତଥା ଭାରତର ସେ ଅବସ୍ଥା ମାନେ ଜଟିଳ ଆଡ଼ୁ ଗତି କରୁଥିଲା। କ'ଣ ଜଟିଳ ଆଡ଼ୁ ଗତି କରୁଥିଲା? ସେତେବେଳେ ଧର୍ମ ନାଁରେ ବଳିପନ୍ଥା ଚାଲୁଥିଲା, ହୁକୁମ ହାକିମ ଚାଲୁଥିଲା, ତନ୍ତ୍ର ମନ୍ତ୍ର ଚାଲୁଥିଲା, ଆଉ ଧର୍ମ ନାମରେ ବିଭିନ୍ନ ନରହତ୍ୟା କରାହେଉଥିଲା, ଆଉ ଜାତିବାଦ ଥିଲା। ଧର୍ମ ନାଁରେ ମନୁଷ୍ୟ ମଣିଷ ଛୁଇଁଲେ ଘୃଣା କରୁଥିଲେ, ଜାତିବାଦ ଥିଲା। ଆଉ ସେତେବେଳେ ଲୋକଙ୍କର ମାନସିକ ସ୍ଥିତି ମଧ୍ୟ ଜଟିଳ ଅବସ୍ଥା ଆସିଯାଇଥିଲା। ଭୀମଭୋଇଙ୍କ ଭାଷାରେ, ରାଗ ଅହଙ୍କାର ହୃଦୟରେ ସହି ନପାରେ ଦମ୍ଭେ, ରାବଣ ପରାୟ ହେଲେଣି ପୃଥ୍ୱୀ ଭାରତ ଖଣ୍ଡେ। ଏଇଟା ଭୀମଭୋଇ ଲେଖିଥିଲେ। ମାନେ ସେତେବେଳେ ସମସ୍ତଙ୍କର ମନୋଭାବ ଗୋଟେ ରାବଣ ଭାବ ହେଇଯାଇଥିଲା। ଖାଲି ସେତିକି ନୁହେଁ, ପୁଣି ଭୀମଭୋଇ ଲେଖିଲେ, ମଦ ମାଂସ ଖାଇ ମହାସୁଖେ ରହି କେହି ନ ଜାଣିଲେ ଦିବସ ରାତି ଭାସି ଯାଉଛି ପୃଥ୍ୱୀ। ସେଇ ସମୟର ଅବସ୍ଥା ଆସିଲା ମାନେ ମାନବ ସମାଜରେ। ଆଉ ମଧ୍ୟ ସେତେବେଳେ ରାଜା ରାଜୁତି ଚାଲୁଥିଲା। ରାଜା ଜମିଦାର ମାନେ ତଳସ୍ତର ଲୋକମାନଙ୍କୁ ଗୋଟେ ଦଳିତ କରି ରଖୁଥିଲେ, ନିଷ୍ପେଷିତ କରି ରଖୁଥିଲେ। ଇଏ ହେଉଛି ସାମାଜିକର ସ୍ଥିତି ଥିଲା ସେଇ ସମୟରେ ଯେତେବେଳେ ମହିମା ସ୍ୱାମୀ ଆସିଲେ। ଦିଟା କାରଣ, ଗୋଟେ ସାମାଜିକ ସ୍ଥିତି ଆଉ ଗୋଟେ ଧର୍ମ। ତେଣୁ ମହିମା ସ୍ୱାମୀ ସାମାଜିକ ସ୍ଥିତି ସୁଧାରିବା ସଙ୍ଗେ ସଙ୍ଗେ ଗୋଟେ ଧର୍ମ ପ୍ରଚାର କଲେ। କିନ୍ତୁ ତା ପୂର୍ବରୁ ଧର୍ମ ନଥିଲା, ଧର୍ମ ଥିଲା ସନାତନ ଧର୍ମ। ମାନେ ମହିମା ସ୍ୱାମୀ ଆସିବା ପୂର୍ବରୁ ସନାତନ ଧର୍ମ ଚିରନ୍ତନ ସତ୍ୟ, ସେ ଯୁଗେ ଯୁଗେ ରହିଛି, ଥିଲେ, ଅଛି ଏବଂ ରହିବ। ସନାତନ ଧର୍ମ କେତେବେଳେ ଗ୍ଲାନି ହୁଏ ନା। କିନ୍ତୁ ସେ ସନାତନ ଧର୍ମ ଯେତେବେଳେ ଗ୍ଲାନି ହେଇଗଲା, ଲୋକ ସନାତନ ଧର୍ମ ଭୁଲି ଯାଇକିରି ବିଭିନ୍ନ ସାମ୍ପ୍ରଦାୟିକତା ହେଇଗଲେ। ମାନେ ସନାତନ ଧର୍ମକୁ ଲୋକମାନେ ଭୁଲି ଯାଇକିରି ବିଭିନ୍ନ ଦେବାଦେବୀ ମୂର୍ତ୍ତି ପୂଜା, ବିଭିନ୍ନ ସାମ୍ପ୍ରଦାୟିକତା ହେଇଗଲେ। ସେତେବେଳେ ମହିମା ସ୍ୱାମୀ ସେ ସନାତନ ଧର୍ମକୁ ପ୍ରଚାର କଲେ। କିନ୍ତୁ ସନାତନ ପ୍ରଚାରକ ନୁହନ୍ତି, ମାନେ ସ୍ରଷ୍ଟା ନୁହନ୍ତି। ଏଇ ଯୋଉ ଧର୍ମ ମହିମା ସ୍ୱାମୀ ପ୍ରଚାର କଲେ, ମହିମା ଧର୍ମ ଏ ମାନେ ଏ ଯୋଉ ସନାତନ ଧର୍ମର ପ୍ରଚାରକ ହେଲେ ମହିମା ସ୍ୱାମୀ, କିନ୍ତୁ ଏ ଧର୍ମର ସ୍ରଷ୍ଟା ନୁହନ୍ତି ମହିମା ସ୍ୱାମୀ। ମାନେ ଯୋଉ ସନାତନ ଧର୍ମ ଥିଲା ଆଦ୍ୟରୁ, ପ୍ରଥମେ ସବୁ ଧର୍ମର ଗୋଟେ ଗୋଟେ ପ୍ରଚାରକ ଅଛନ୍ତି। ବୌଦ୍ଧ କୁହ, ଜୈନ କୁହ, ଖ୍ରୀଷ୍ଟାନ କୁହ, ଇସଲାମ କୁହ, ଗୁରୁ ନାନକ କୁହ, ସମସ୍ତ ଗୋଟେ ପ୍ରଚାରକ ଅଛନ୍ତି। ଯଦି ଏଇଭଳିଆ ପ୍ରଶ୍ନ କରିବା ଯେ ସନାତନ ଧର୍ମରେ କିଏ ପ୍ରଚାରକ, କିଏ କହିପାରିବି? କହିପାରିନି। କାହିଁକିନା ସନାତନ ଧର୍ମ ସୃଷ୍ଟି ନାହିଁ। ସନାତନ ତାର ସୃଷ୍ଟି ଅଛି, ତାର ପ୍ରଚାର ଅଛି। ତେଣୁ ସନାତନ ଧର୍ମ ସୃଷ୍ଟି ନାହିଁ, ସେ ଥିଲେ, ସନାତନ ଧର୍ମ ଥିଲା, ଅଛି ଏବଂ ରହିବ। ତାକୁ କେହି ମାନେ ସୃଷ୍ଟି କରିପାରିବେ ନାହିଁ, ସେ ସାମ୍ପ୍ରଦାୟିକତା ନୁହଁ। ତେଣୁ ସନାତନ ଧର୍ମ ପ୍ରତି ଲୋକଙ୍କର ଯେତେ ଅବହେଳା ହେଲା, ମାନେ ତାକୁ ଭୁଲିଗଲେ, ଯେମିତି ଜଳୁଥିବା ବତୀଟା ମଳିନ ପଡ଼ିଗଲେ ଆମେ କିରାସିନି ପୁରେଇ ଦଉଛନ୍ତି, ତେଜ କରିଦଉଛନ୍ତି। ସେଭଳି ସନାତନ ଧର୍ମକୁ ଯେତେବେଳେ ଲୋକମାନେ ବିଭିନ୍ନ ବଳିପନ୍ଥା, ହୁକୁମ ହାକିମ, ତନ୍ତ୍ର ମନ୍ତ୍ର, ମୂର୍ତ୍ତି ପୂଜା, ବିଭିନ୍ନ ମାନେ ଲୌକିକ କର୍ମକାଣ୍ଡରେ ମାତିଲେ, ତେଣୁ ସେ ସନାତନ ଧର୍ମ ପ୍ରଚାର କରିବା ପାଇଁ ମହିମା ସ୍ୱାମୀଙ୍କର ଆବଶ୍ୟକ ପଡ଼ିଲା। ମହିମା ସ୍ୱାମୀ ଆସିଲେ। ଇଏ ଅଧିକାଂଶ ଲୋକ କୁହନ୍ତି ଯେ ମହିମା ଧର୍ମ ଶୂନ୍ୟବାଦ, ଇଏ ଶୂନ୍ୟକୁ ଉପାସନା କରନ୍ତି। କେହି କେହି କୁହନ୍ତି ସୌର ଉପାସକ, ମାନେ ସୂର୍ଯ୍ୟ ଉପାସକ। ଆଉ କେହି କେହି କୁହନ୍ତି ମଧ୍ୟ ମାନେ ଶାକ୍ତ ଉପାସକ। ଇଏ କୌଣସି ଶାକ୍ତ ଉପାସକ ନୁହଁ, ସୌର ଉପାସକ ନୁହଁ କି ଶୂନ୍ୟବାଦ ନୁହଁ। ଇଏ ଚିରନ୍ତନ ଯେ ସତ୍ୟ ସନାତନ ପରମ ବ୍ରହ୍ମ ପରମାତ୍ମାଙ୍କୁ ଉପାସନା କରନ୍ତି। ଆଉ ପରମ ବ୍ରହ୍ମ ପରମାତ୍ମାଙ୍କୁ ଏ ଧର୍ମ ସ୍ୱୀକାର କରେ, ମାନେ ପରମ ବ୍ରହ୍ମ ପରମାତ୍ମାକୁ ଏ ଧର୍ମ ସ୍ୱୀକାର କରେ, ମାନେ ଆଉ ତାକୁ ହିଁ ପ୍ରାର୍ଥନା କରନ୍ତି, ଉପାସନା କରନ୍ତି। ତେଣୁ ସେ ଯୋଉ ସତ୍ୟ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ମହିମା ସ୍ୱାମୀଙ୍କର ଆବଶ୍ୟକ ପଡ଼ିଲା। ତେଣୁ ଯୋଉ ଧର୍ମ ଥିଲା, ଭୀମଭୋଇ ଲେଖିଲେ, ଯେଉଁ ସତ୍ୟ ଧର୍ମ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେଇ ସତ୍ୟ ଧର୍ମ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ରକ୍ଷ।
ଆଦ୍ୟରେ ଅଲେଖ ଅନାଦିତ ନାମ ବୈଷ୍ଣବ ବେଶ ହେଲେ, ଦିଗାମ୍ବର ବେଶେ ଏପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ। ଅଘୋର ମତ ଅବିକାର ଦୀକ୍ଷାତ କରିଥିଲେ ପରମେଶ୍ୱର, ସେଇ ଧର୍ମ ଅବଧୂତ ବୋଲାଉଛି ବେଦରୁ ହୋଇ ବାହାର। ଏକଥା ଭୀମ ଭୋଇ ଲେଖିଲେ। ଯୋଉ ଧର୍ମ ପୂର୍ବେ ଥିଲା, ଯୋଉ ଧର୍ମ ସନାତନ ପ୍ରଚାର କରିଥିଲେ ନାରାୟଣ, ନାରାୟଣ ପରେ ବ୍ରହ୍ମା, ବ୍ରହ୍ମା ପରେ ବଶିଷ୍ଠ, ବଶିଷ୍ଠ ପରେ ବ୍ୟାସ, ବ୍ୟାସ ପରେ ଶୁକ, ଶୁକ ପରେ ଗରୁଡ଼ ଗୋବିନ୍ଦ ପାଦାଚାର୍ଯ୍ୟ, ତାପରେ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ ପରେ ସେଇ ସନାତନ ଧର୍ମ ମହିମା ଧର୍ମ ହିଁ ପ୍ରଚାର କରୁଛି। ମହିମା ଧର୍ମ ସନାତନ ଧର୍ମକୁ ପ୍ରଚାର କରୁଛି। କିନ୍ତୁ ଏ ଯୋଉ ଧର୍ମ ମହିମା ଧର୍ମ, ମାନେ ମହିମା ଗୋସାଇଁ ପ୍ରଚାର କଲେ, ଏ ମହିମା ଧର୍ମର ସ୍ରଷ୍ଟା ନୁହନ୍ତି ବା ମହିମା ଧର୍ମ ସୃଷ୍ଟି କରିନାହାନ୍ତି। ସେଇ ସନାତନ ଧର୍ମକୁ ମହିମା ସ୍ୱାମୀ ଆସି ଆଉ ଥରେ ପ୍ରଚାର କଲେ। ଲୋକମାନେ ଯଦି ଭୁଲିଗଲେ, ତାକୁ ଆଉ ଥରେ ପ୍ରଚାର କଲେ ମହିମା ସ୍ୱାମୀ ଆସିକିରି। ସେତେବେଳେ ସାମାଜିକ ଅବସ୍ଥା ଏବଂ ସନାତନ ଧର୍ମ ଗ୍ଲାନି, ଆକୁ ଏ ଦିଟାକୁ, ଗୋଟେ ସାମାଜିକ ଅବସ୍ଥା ଆଉ ଧର୍ମର ଗ୍ଲାନି, ଏ ଦିଟାକୁ ଦୃଷ୍ଟି ରଖିକିରି ମହିମା ସ୍ୱାମୀ ସେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଆସିକିରି ଏ ସନାତନ ଚିରନ୍ତନ ସତ୍ୟ ସନାତନ ଧର୍ମକୁ ପ୍ରଚାର କଲେ। ତେଣୁ ଏ ଧର୍ମକୁ କୁହାଯାଏ ମହିମା ଧର୍ମ। ଅର୍ଥାତ୍ ଧର୍ମର ମହିମାକୁ ଏ ଧର୍ମ ପ୍ରଚାର କରୁଥିବାରୁ ଏ ଧର୍ମକୁ ମହିମା ଧର୍ମ ବୋଲି କୁହାଗଲା।